ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଭଉଣୀମାନେ, ଗରମ ରନ୍ଧା ଖାଦ୍ୟକୁ ନେଇ ଏବେ ବି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି ଅଙ୍ଗନବାଡ଼ି କର୍ମୀ ସହାୟିକା ଗରମ ରନ୍ଧା ଖାଇବେ ନା ନାହିଁ, ତାଙ୍କର ମିଲ୍ ପଡ଼ିବ କି ନାହିଁ। ତେବେ ଯେତେବେଳେ ଆମେ ଡିସେମ୍ବର 16, 2024 ଦିନ ଡିପାର୍ଟମେଣ୍ଟକୁ ଆଲୋଚନା ପାଇଁ ଯାଇଥିଲୁ, ସେଥିରେ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି ଏବଂ ଆମ ତରଫରୁ ଆମେ ପ୍ରଶ୍ନ କରିଥିଲୁ କି କିଛି ଜାଗାରେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଗରମ ରନ୍ଧା ଖାଦ୍ୟରେ ଶିଶୁ ଯୋଗ 2 କରିକି ମିଲ୍ ପଡ଼ୁଥିବା ବେଳେ କିଛି ଜାଗାରେ CDPO ମାନେ ମନା କରିଛନ୍ତି ବୋଲି। ଏଣୁ ତାକୁ କେମିତି କରାଯିବ ବୋଲି କହିବାରୁ ସେମାନେ ଆମକୁ ସିଧାସଳଖ କହିଲେ କି ଚାଖିବା ପାଇଁ କୁହାଯାଇଛି, ଖାଇବା ପାଇଁ ନୁହେଁ ବୋଲି। ସେତେବେଳେ ଆମ ତରଫରୁ କୁହାଗଲା ଯେ 80 ଗ୍ରାମ ଚାଉଳଟା ତ ସେଇ ଚାଖିବା ସହ ସମାନ। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ସିଧାସଳଖ କହିଲେ ଯେ ଆପଣମାନେ ଚାମଚରେ ଚାଖିବେ, ମିଲ୍ ପଡ଼ିବ ନାହିଁ। ଯେଉଁଠି ଅଡ଼ିଟ୍ ହୋଇସାରିଛି ସେମାନେ ଜାଣିଛନ୍ତି ବୋଲି ବି କହିଲେ। ଏଣୁ ଦୟାକରି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ମିଲ୍ ପକାଇବେ ନାହିଁ। କିଛି ଫୋନ୍ କଲ୍ ବି ମୋ ପାଖକୁ ଆସିଥିଲା ଏ ବାବଦରେ କି CDPO ମାନେ ମିଲ୍ ପକାଇବା ପାଇଁ ନିର୍ଦ୍ଦେଶ ଅଛି ଆଉ ତୁମେ ବି ଖାଇପାରିବ ବୋଲି କହୁଛନ୍ତି। ତେବେ ଯଦି ଏମିତି କିଛି ଗାଇଡ଼ଲାଇନ୍ ଅଛି, ତାହେଲେ ଆପଣମାନେ CDPO ମାନଙ୍କୁ ମାଗନ୍ତୁ ଏବଂ ଗ୍ରୁପରେ ସେୟାର କରନ୍ତୁ। କାରଣ ଡିପାର୍ଟମେଣ୍ଟରେ ଯେହେତୁ ଏମିତି ଚର୍ଚ୍ଚା ହୋଇଛି, ଆମକୁ ଗାଇଡ଼ଲାଇନ୍ ଦେଖିବାକୁ ପଡ଼ିବ। ଆଉ ଏ କଥାକୁ କେହି ନେଗେଟିଭ୍ ନେବେ ନାହିଁ, କାରଣ ଯେତେ ସତ୍ୟତା ଥିଲେ ବି କିଛି ଜଣଙ୍କ ସ୍ୱଭାବ ରହିଛି ଜିରାରୁ ଶିରା କାଢ଼ି ଅନ୍ୟକୁ ଭ୍ରମିତ କରିବା। ଏଣୁ ସର୍ବଦା ସତ୍ୟତା ଉପରେ ଯାଞ୍ଚ କରନ୍ତୁ, ପରଖନ୍ତୁ ଏବଂ ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜ କଥା ବି ଚିନ୍ତା କରନ୍ତୁ। ମୋର ବ୍ଲଗ୍ କରିବାର ଉଦ୍ଦେଶ୍ୟ ନୁହେଁ ଯେ କାହାକୁ ଦୋଷ ଦେବା, ଅପମାନ କରିବା କିମ୍ବା କାହା ଉପରେ ଆକ୍ଷେପ କରିବା। ଯାହା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ ବୋଲି ଆପଣମାନେ ଚିନ୍ତା କରୁଛନ୍ତି, ସେମିତି କିଛି ପ୍ରସ୍ତାବ ଯଦି ଆପଣମାନଙ୍କର ପାଖରେ ଥାଏ, ତେବେ ନିଶ୍ଚୟ ପ୍ରଦାନ କରିବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ରାଶି ଲଡ଼ୁ ଭୋଗ ରୂପରେ କରିବାର ପରମ୍ପରା ରହିଛି। ତା ସହିତ ପାଖ ପଡ଼ୋଶୀଙ୍କୁ ମଧ୍ୟ ରାଶି ଲଡ଼ୁ ବିତରଣ କରିବାର ପରମ୍ପରା ଅଛି। ଏ ପରମ୍ପରାର ସାମ୍ପ୍ରତିକ ପରିସ୍ଥିତିରେ ଏକ ବିଶେଷତ୍ୱ ରହିଛି, ଯେମିତିକି ସୂକ୍ଷ୍ମ ରାଶିଗୁଡ଼ିକ ଗୂଢ଼ ସ୍ୱରୂପ ବନ୍ଧନରେ ଏକାଠି ବାନ୍ଧି ହୋଇଗଲେ ତାଙ୍କୁ ଭାଙ୍ଗିବା ଜଣେ ଶକ୍ତିଶାଳୀ ମଣିଷ ପାଇଁ କାଠିକର ହୋଇଥାଏ। ସେମିତି ଆମେ ସଂଗଠନର ପ୍ରତ୍ୟେକ ସ୍ତରର ବ୍ୟକ୍ତି ନିଜର ଅଜ୍ଞାନ, ନିଜର ହିଂସା, ନିଜର ସ୍ୱାର୍ଥ, ଭେଦଭାବ, ମତ ପାର୍ଥକ୍ୟକୁ ଭୁଲି ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହୋଇଯିବା, ତାହେଲେ ଆମେ ମଧ୍ୟ ରାଶି ଲଡ଼ୁ ଭଳି ବହୁତ ଶକ୍ତିଶାଳୀ ହୋଇପାରିବା। କେହି ଆମର ଅନିଷ୍ଟ କରିପାରିବେ ନାହିଁ। ତେଣୁ ଆସନ୍ତୁ, ଆଜି ଆମେ ସମସ୍ତେ ସବୁ ମତ ପାର୍ଥକ୍ୟକୁ ଭୁଲି ସ୍ନେହ ଓ ପ୍ରେମର ବନ୍ଧନରେ ବାନ୍ଧି ହୋଇଯିବା ଏବଂ ଆମ ସମାଜ, ଆମ ସଂଗଠନର ସୁରକ୍ଷା ପାଇଁ ସଂକଳ୍ପିତ ହେବା। ଧନ୍ୟବାଦ।